କ'ଣ କ'ଣ ପ୍ରତିଯୋଗୀମାନେ କରିଛନ୍ତି ଆଜି ଖାଦ୍ୟ ରୋଷେଇ ଏବଂ ତାଙ୍କୁ ଟେଷ୍ଟ କରିକି ମମତା ମ୍ୟାଡ଼ାମ୍ ଆଜି ଜଜିଂ ଦେବେ। ମହିଳାମାନଙ୍କ କ୍ଷେତ୍ରରେ ଥିବା ଲୁକାୟିତ ପ୍ରତିଭାକୁ ସାମ୍ନାକୁ ଆଣିବା ପାଇଁ ଅର୍ଗସର ଇଏ ନୂଆ ଫୋରମ୍। ଯଦିଓ 2 ବର୍ଷ ଧରି ଲଗାତାର ଆମେ ଏ କାର୍ଯ୍ୟକ୍ରମ କରୁଛୁ ଏବଂ ତୃତୀୟ ଥର ପାଇଁ ଅର୍ଗସ୍ ପ୍ରେଜେନ୍ସ ନାରୀ ଶକ୍ତି ଅନଲିମିଟେଡ୍ ସିଜନ୍ 3ରେ ଆମେ ଆସି ପହଞ୍ଚିଥିଲୁ ଭଦ୍ରକ ସହରରେ। ପୁଣି ଦେଖାହେବା ଆଉ ଏକ ନୂଆ ସହରରେ ଆହୁରି କିଛି ନୂଆ ମହିଳାମାନଙ୍କ ସହିତ ନୂଆ ଦକ୍ଷତା ଏବଂ ସଶକ୍ତିକରଣ ମାର୍ଗରେ।